योजना के अंतर्गत प्रत्येक भूजोद्धारी किसान परिवार को हर 4 महीने पर 2000 रुपए की सम्मान निधि सीधे उसके बैंक में जमा की जाती है।
2000 रुपये अगले कुछ हफ्तों में भी मिल जाएंगे। इस योजना के तहत हर वर्ष लगभग 75,000 करोड़ रुपए किसानों के खाते में सीधा पहुंचने वाले हैं।
ଆପଣ ଯାହା ଶୁଣିଲେ ତାହା ହେଉଛି ସତ୍ୟ। ଆପଣମାନଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖୁସି ଖବର। ଏବେ ମିଳିବ ସମସ୍ତ କିଷାନ ଯୋଜନାରେ ଅନ୍ତର୍ଗତ ସମସ୍ତ ଚାଷୀଙ୍କୁ ପିଏମ୍ କିଷାନର ନବମ କିସ୍ତି ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ ମୋଦି ସରକାର। ଖତ ପାଇଁ ମଧ୍ୟ ମୋଦି ସରକାର ଆପଣଙ୍କୁ 5000 ଟଙ୍କା ସିଧା ଆପଣଙ୍କ ବ୍ୟାଙ୍କ ଖାତାରେ ପଠାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ପ୍ରଥମ ଥର ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସରକାରଙ୍କ ଛୋଟ ବଡ଼ ଖବର ସିଧା ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦିଆଯିବ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତ ଦର୍ଶକ ବନ୍ଧୁ, ଏବେ ଆସିଗଲା କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ତରଫରୁ ବଡ଼ ଘୋଷଣା ହୋଇସାରିଛି ଏବଂ ତା ସହ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇ ସାରିଛି। ପିଏମ୍ କିଷାନର ନବମ କିସ୍ତି ପଇସା ଆପଣଙ୍କୁ କେବେ ଦିଆଯିବ ଏବଂ ତା ସହ ଆପଣଙ୍କୁ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 4000 ଟଙ୍କାର ରାଶି ସିଧା ଆପଣଙ୍କ ବ୍ୟାଙ୍କ ଖାତାକୁ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇଦେବୁ କିଭଳି ଭାବରେ ଆପଣ ଏହି ରାଶିକୁ ପାଇପାରିବେ। ତ ଦର୍ଶକ ବନ୍ଧୁ, ମୋଦି ସରକାର କହିଛନ୍ତି କି ଆମ ରାଜ୍ୟର ସମସ୍ତ କିଷାନ ଓ ଭାଇମାନଙ୍କୁ 4000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ଏବଂ ତାହା ସହ ବି କହିଛନ୍ତି କି ଯେବେ ବଜେଟ୍ 2021 ପ୍ରେସ୍ ମିଟ୍ କରାଯାଇଥିଲା, ସେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ କି ସମସ୍ତ ରାଜ୍ୟର ସବୁ କିଷାନ ଭାଇମାନଙ୍କୁ ଖତ ପାଇଁ ମଧ୍ୟ ପଇସା 5000 ସହାୟତା କରାଯିବ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଏଇ 4000 ଏବଂ 5000 ରାଶି ଆପଣଙ୍କୁ କିସ୍ତି ମାଧ୍ୟମରେ ପ୍ରଦାନ କରାଯିବ। 5000 ଟଙ୍କାର ରାଶି ପ୍ରଦାନ କରାଯାଉଛି, ତାହେଲେ ଆପଣଙ୍କୁ 2500 2500 କରିକି ଦୁଇଟି କିସ୍ତିରେ ଏବଂ ଯଦି 4000 ରାଶି ପ୍ରଦାନ କରାଯାଉଛି, ତାହେଲେ 2 2 ହଜାର ଟଙ୍କା କରିକି ଦୁଇଟି କିସ୍ତିରେ ଆପଣଙ୍କୁ ପ୍ରଦାନ କରାଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ କିଷାନ ଯୋଜନାରେ ନାମ ପଞ୍ଜୀକୃତ କରିଅଛନ୍ତି, ତ ଭଲର କଥା ଏବଂ ଆପଣଙ୍କ ପାଇଁ ଅତି ଶୁଭ ଖବର। ଏହି ଲାଭ ଆପଣ ପାଇପାରିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଆପଣଙ୍କର ନାମ ପଞ୍ଜୀକୃତ କରିନାହାନ୍ତି, ତ ଜଲ୍ଦି ହିଁ ଯାଇ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ପୁରା ବିବରଣୀ ଦେଇ ନାମ ଲେଖାଇ ନିଅନ୍ତୁ। ଯଦି ଆପଣଙ୍କର କିଷାନ ଯୋଜନା ଉପରେ କିଛି ବି ପ୍ରଶ୍ନ ଥାଏ, ତ ଆମକୁ କମେଣ୍ଟ କରିବାକୁ ଭୁଲିବେନି। ତ ଆଜିର ଅପଡ଼େଟ୍ ଥିଲା ଏତିକି। ଆପଣଙ୍କ ଆଉ କିଛି କିଷାନ ଯୋଜନା ଉପରେ ପ୍ରଶ୍ନ ଅଛି, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ତା ଉପରେ ଆଉ ଏକ ଭିଡ଼ିଓ ନେଇ ଆସିବୁ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।